ବିସ୍ଫୋରକ ବୋଲିଂ କରି ମ୍ୟାଚ୍ ଜିତାଇଲେ ରବୀନ୍ଦ୍ର ଜାଡେଜା। ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଆଜି ଖେଳାଯାଇଛି, ଯେଉଁଥିରେ ବିସ୍ଫୋରକ ବୋଲିଂ କରିଥିଲେ ରବୀନ୍ଦ୍ର ଜାଡେଜା। ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଭାରତୀୟ ଦଳ ପକ୍ଷରୁ ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ ପ୍ରଥମରୁ ଭଲ ଆରମ୍ଭ ଦେଇଥିଲେ। 2 ରନ୍ ସ୍କୋରରେ କଙ୍ଗାରୁ ଦଳର ଉଭୟ ଓପନର ପାଭଲିୟନକୁ ଫେରି ଯାଇଥିବା ବେଳେ ଏହାପରେ ସ୍ମିଥ ଏବଂ ଲାବୁସେନ ଏକ ବଡ଼ ଭାଗିଦାରୀ ସହିତ ଦଳକୁ ଆଗେଇ ନେଇଥିଲେ। କିନ୍ତୁ ରବୀନ୍ଦ୍ର ଜାଡେଜା ଦୁଇଟି ବଲରେ ଏହି ଦୁଇ ଖେଳାଳିଙ୍କର ୱିକେଟ୍ ନେଇଯାଇଥିଲେ। ରବୀନ୍ଦ୍ର ଜାଡେଜା 22 ଓଭରରେ 47 ରନ୍ ଦେଇ 5 ୱିକେଟ୍ ନେବା ସହିତ କଙ୍ଗାରୁ ଦଳର ବ୍ୟାଟିଂ ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲେ। ସେହିପରି ରବିଚନ୍ଦ୍ରନ ଅଶ୍ୱିନୀ 15 ଓଭରରେ 42 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ ଉଭୟ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଶେଷରେ ଭାରତୀୟ ଦଳ ଅଷ୍ଟ୍ରେଲିଆକୁ 63 ଓଭର 5ଟି ବଲରେ 177 ରନ୍ରେ ଅଲଆଉଟ୍ କରିବା ସହିତ ସେକେଣ୍ଡ ଇନିଂସ ଜାରି ରଖିଛି।